ଉଲଗ୍ନ ଅବସ୍ଥାରେ ଜଙ୍ଗଲରୁ ଯୁବତୀଙ୍କ ଶବ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଚଲାଣଗୁଡ଼ା ଜଙ୍ଗଲରୁ ଉଲଗ୍ନ ଅବସ୍ଥାରେ ଯୁବତୀଙ୍କ ଗଳିତ ଶବ ଉଦ୍ଧାର। ସୂଚନା ଅନୁଯାୟୀ, ଚିଲିଗୁଡ଼ା ଗ୍ରାମର ସୁଭଦ୍ରା ଅମରନାତ୍ୟ, ବୟସ 18 ବର୍ଷ, ଗତ ଗୁରୁବାର ଦିନଠାରୁ ନିଖୋଜ ଥିବାବେଳେ ଆଜି ଚଲାଣଗୁଡ଼ା କାଜୁ ମିଲ୍ ପଛପଟ ନୀଳଗିରି ଜଙ୍ଗଲରୁ କ୍ଷତ ବିକ୍ଷତ ଓ ଉଲଗ୍ନ ଅବସ୍ଥାରେ ମୃତ ଶରୀରକୁ ଠାବ କରିଥିଲେ କିଛି ଜାଳେଣୀ କାଠ ସଂଗ୍ରହକାରୀ। ଆଜି ସକାଳୁ କିଛି କାଠ ସଂଗ୍ରହ କରିବାକୁ ଆସିଥିବା ଲୋକେ ସୁଭଦ୍ରାଙ୍କ ମୋବାଇଲ ଫୋନ୍ ଜଙ୍ଗଲ ମଧ୍ୟରେ ପଡ଼ିଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ଏନେଇ ଝିଅର ସମ୍ପର୍କୀୟ ଲୋକେ ବୋରିଗୁମା ଥାନାକୁ ଖବର ଦେଇଥିଲେ। ବୋରିଗୁମା ଥାନା ଅଧିକାରୀ କ୍ଷୀରେଶ୍ୱର ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ପରିବାର ଲୋକେ ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ଝିଅର ମା ଏବଂ ବାପା ସେମିଲିଗୁଡ଼ା ଅଞ୍ଚଳରେ ରହି ଇଟାଭାଟିରେ କାମ କରୁଥିଲେ। ଆଜି ଝିଅର ମୃତ୍ୟୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କୋରାପୁଟ ଫରେନ୍ସିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଶବ ବ୍ୟବଚ୍ଛେଦ ପରେ ଘଟଣା ସାମ୍ନାକୁ ଆସିବ ବୋଲି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ ସୂଚନା ଦେଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଭୁବନ ଉନ୍ନତ ସାର୍।
କ'ଣ ଲାଗିବ ଝିଅର?
ମୋର ଭଉଣୀ ଲାଗିବ ସାର୍।
ଆଉ କ'ଣ ହେଇଥିଲା ଆଜ୍ଞା? କେମିତି ଝିଅ କେତେ ଦିନ ହେଲା ନଥିଲା, କ'ଣ ହେଇଥିଲା?
3 ଦିନ ହେଲା ସାର୍।
ହଁ, ତାପରେ?
ତାର ପଛେ ଆଜି କାଠ ପତ୍ର ଆସିଥିଲେ, ଦେଖିଲେ, ସମସ୍ତେ ଲୋକ ଦେଖିଲେ। ସେଟା ଲାଗି ଆମେ ଆଇଲୁ, ଆମେ ମିଶା ନିଜେ ଆଙ୍କିଲୁ, ଦେଖିଲୁ।
ହଁ, କ'ଣ ହେଇଛି? କ'ଣ କେମିତି ଅବସ୍ଥାରେ ଦେଖିଲ?
କେମିତି ଅବସ୍ଥା, ଏବେ ଯେଉଁ ଅବସ୍ଥାରେ ହେଇଛି ସେ ଅବସ୍ଥାରେ ଦେଖିଲୁ ସାର୍।
ତାପରେ ବୋରିଗୁମା ଥାନା କିଏ କହିଲା?
ବୋରିଗୁମା ଥାନାରେ କିଏ ହେଲେ ଗୋଟେ ଫୋନ୍ କରିଦେଲା ସାର୍। ଆମେ ତ ନା ଜାଣୁ ଏଇଟା ଆମେ।
ହଁ, ତ କ'ଣ ଚାହୁଁଛ ତମେ ଏବେ? ବୋଲେ ମର୍ଡର କରୁଛନ୍ତି କିଏ ବୋଲୁଛ?
ଓ ସେଇଟା ଚାହିଁଲୁନି ସାର୍ ଆମେ।
ହଁ ବାବୁ, କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ?
ଆମେ ତାକୁ ଫସାଇ ଦେବୁ। ଯିଏ ମାରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ।
ବର୍ତ୍ତମାନ ହେଇଛି ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ଯୁବତୀଙ୍କର ଶବ ମିଳିଛି, ତାଙ୍କ ନାଁ ହେଲା ସୁଭଦ୍ରା ଅମନାତ୍ୟ। ତାଙ୍କର ଘର ଚିଲିଗୁଡ଼ା, ଆମର ବୋରିଗୁମା ଥାନା ଅଧୀନରେ। ଏବଂ ତାଙ୍କର ଭାଇ ବଳରାମ ଅମାନାତ୍ୟ, ତାଙ୍କ ରିପୋର୍ଟରେ ଆମର ଆଜି ବୋରିଗୁମା ଥାନାରେ ଗୋଟେ case number 2 dated 2/1/2022 under section 302, 201 ଆଇପିସିରେ ମକଦ୍ଦମା ରୁଜୁ କରି ତଦନ୍ତ କରିଛୁ। ଆଉ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିସାରିଲେଣି। ଆଉ ଯାହା ବି କ୍ଲୁ ଅଫ୍ ଏଭିଡେନ୍ସ ଯାହା ଅଛି, ସେଟା ସଂଗ୍ରହ କରିଛନ୍ତି ଏବଂ ଆମର ଆଇଆଇସି ନିଜେ ତଦନ୍ତ କରୁଛନ୍ତି ସେଇଟା, କ୍ଷୀରେଶ୍ୱର ସାହୁ ଇନ୍ସପେକ୍ଟର। ଏବଂ ଆମେ ଇନକ୍ୱେଷ୍ଟ କରିସାରିଲୁ ଆଉ ପୋଷ୍ଟମର୍ଟମ୍ ପାଇଁ ଆଜି ପଠାଉଛୁ ଆଉ ତାପରେ ତଦନ୍ତ ଚାଲିବ ଆଉ।
ସାର୍, ପ୍ରାଥମିକ ତଦନ୍ତରୁ ଯୋଉ ଯୁବତୀର ଶବ ବର୍ତ୍ତମାନ ମିଳିଛି?
ତାଙ୍କର ମୁଣ୍ଡରେ ଟିକେ ଇଞ୍ଜୁରି ଅଛି ଆଉ କିଛି ଅଂଶ ମାନେ ଟିକେ ତାଙ୍କ ଚୁଟି ଗୁଡ଼ାକ ପୋଡ଼ିଲା ପୁରା ଜଣାପଡ଼ୁଛି ଏବଂ ଆମେ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ଏଇଟା murder case, it is a murder case.
ଯୋଉ ଶବ ବର୍ତ୍ତମାନ ମିଳିଛି, ଯୁବତୀଙ୍କ ଦେହରେ କୌଣସି ପୋଷାକ ବି ନାହିଁ। ତ ଯୋଉ ଅବସ୍ଥା ଯୋଉ ଲାଗୁଛି, ପରିବାର ଲୋକ ରେପ୍ ବି ହେଇଥିବା ଅଭିଯୋଗ କରୁଛନ୍ତି। ଆକୁ ପୋଲିସ କ'ଣ କହିବେ?
ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ସେଟାକୁ ଇଏ କରିଛନ୍ତି ଏବଂ ଆମର ସେଟାକୁ ପୋଷ୍ଟମର୍ଟମକୁ ପଠାଉଛୁ। ପୋଷ୍ଟମର୍ଟମ ପରେ ଆମର ସବୁ କ୍ଲିଅର ଜଣାପଡ଼ିଯିବ।
ସାର୍, ଯୋଉ ଘଟଣାସ୍ଥଳରୁ ଯୋଉ ମୋବାଇଲ ବର୍ତ୍ତମାନ ପୋଲିସ ଜବତ କଲାଣି, ସେଇଠୁ କ'ଣ ଟ୍ରାକ୍ ଜଣା ପଡ଼ିଲାଣି ସାର୍? ଅଭିଯୁକ୍ତଙ୍କ ଇଏରେ କ'ଣ ତଦନ୍ତ ହେଲାଣି ସାର୍?
ଆମର ସେଟା ଦେଖିବା, ତାର CDR SDR ମାଗିବା, ସାଇବର ସେଲ୍ ଇନଭେଷ୍ଟିଗେସନ୍ କରିବୁ ଆଉ ମୋବାଇଲ ଯେଉଁ କ୍ଲୁ ମିଳିଛି, ସେ ଆଧାରରେ ବି ଇନଭେଷ୍ଟିଗେସନ୍ ଚାଲିବ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।